ଅଯୋଧ୍ୟା ରାମ ମନ୍ଦିର ଅକ୍ଷତ ଚାଉଳ କଳସ ଯାତ୍ରା ଓ ରଥ ପରିକ୍ରମା। ଆଗାମୀ 22 ତାରିଖରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ଉଦ୍ଘାଟନ ହେବାକୁ ଥିବାବେଳେ ସାରା ଦେଶରେ ଚାଲିଛି ଅକ୍ଷତ କଳସ ଯାତ୍ରା। ଏହି ଅବସରରେ ଗଜପତି ଜିଲ୍ଲା ମୋହନାରେ ଆରମ୍ଭ ହୋଇଯାଇଛି କଳସ ଯାତ୍ରା। ଏକ ସୁସଜ୍ଜିତ ରଥରେ ମୋହନା ହନୁମାନ ମନ୍ଦିରରୁ ପୂଜାର୍ଚ୍ଚନା ପରେ ବାହାରିଥିଲା କଳସ ଯାତ୍ରା। ବିଶାଳ ବାଇକ୍ ଶୋଭାଯାତ୍ରା ସହ ରଥ ମୋହନା ସହର ଓ ସମସ୍ତ ସାହି ପରିକ୍ରମା କରିବା ପରେ ମାଣିକପୁର ହନୁମାନ ମନ୍ଦିରରେ ଥିବା ଅକ୍ଷତ କଳସ ଅଣାଯାଇଥିଲା। ତେବେ ଆଜି ଚାନ୍ଦିପୁଟ, କରଚବାଡ଼ି, ଗୋପଟିମା, କନ୍ଧଅଡ଼ବା, ରାଜମ୍ମା, ପରମଙ୍ଗାରେ ରଥ ପରିକ୍ରମା କରିଛି। ରଥ ପରିକ୍ରମା ବେଳେ ସ୍ଥାନୀୟ ଲୋକେ ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଗ୍ରାମବାସୀଙ୍କ ମନରେ ଭକ୍ତିପୂତ ଆବେଗମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅକ୍ଷତ ଚାଉଳ କଳସ ଯାତ୍ରା ମୋହନା ବ୍ଲକର ସବୁ ଗାଁରେ ପହଞ୍ଚି ରାମ ମନ୍ଦିର ଉଦ୍ଘାଟନ ଉପରେ ସଚେତନ କରିବା ସହ ନିମନ୍ତ୍ରଣ ଜଣାଇବାର କାର୍ଯ୍ୟକ୍ରମ ରହିଛି ବୋଲି ଯାତ୍ରା ପରିଚାଳନା ସମିତି ପକ୍ଷରୁ କୁହାଯାଇଛି। Bureau report, ନାରଦ ନ୍ଯୁଜ।